ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ମଲ୍ଲିକା ପିଲାମାନଙ୍କୁ ଘର ସଫା କରିବାକୁ କହିବେ। ରୋଶନୀ କହିବେ, ଏମାନେ ସଫା କରିବେନି। ତାପରେ ମଲ୍ଲିକା କହିବେ, ଯଦି ଏସବୁ ଏମାନେ ନ ସଫା କରିବେ ତାହେଲେ କିଏ ସଫା କରିବ? ତାପରେ ରୋଶନୀ କହିବେ, ସିଏ ଯାହାକୁ ଏ ଘରଟା କବାଡ଼ି ଖାନା ବୋଲି ଲାଗୁଛି। ତାପରେ ମଲ୍ଲିକା କହିବେ, ଦେଖ ରୋଶନୀ, ତୁ ଯାହା ବି କରୁଛୁ ଏସବୁ କିଛି ଠିକ୍ କରୁନୁ। ତାପରେ ରୋଶନୀ କହିବେ, ଚାଲ ଚାଲ କାମ କର, ଘର ସଫା କରିବା ଷ୍ଟାର୍ଟ କର। ସେତିକି ଭିତରେ ମଲ୍ଲିକା ଘର ସଫା କରୁଥିବେ ଆଉ ରୋଶନୀ ଜାଣି ଶୁଣିକି ପାଣି ବାଲ୍ଟିଟା ଢଳେଇ ଦେବେ, ଯାହାଫଳରେ କି ରୋଶନୀଙ୍କ ଗୋଡ଼ ଖସିଯିବ ଆଉ ରୋଶନୀ ତଳେ ଦୁଲଗିନା କଚାଡ଼ି ହେଇକିରି ପଡ଼ିବେ। ତାପରେ ମଲ୍ଲିକା କାମରେ ଲାଗି ପଡ଼ିବେ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ରୋଶନୀ କ'ଣ ସବୁ ରାଗ ମଲ୍ଲିକା ଉପରେ ସୁଝେଇବେ କି? ପୂର୍ବରୁ ମଲ୍ଲିକା ଯାହା ସବୁ କରୁଥିଲା ଆଦ୍ୟାଙ୍କ ପାଇଁ ଓରଫ ରୋଶନୀଙ୍କ ପାଇଁ, ସେସବୁ ଆଦ୍ୟା ଓରଫ ରୋଶନୀ କ'ଣ ମଲ୍ଲିକା ଉପରେ ରାଗ ସୁଝେଇବେ କି? ରୋଶନୀଙ୍କର କ'ଣ ପୂର୍ବ କଥା ସବୁ ମନେ ପଡ଼ିଯାଇଛି କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।